ବୈରାବୀରୁ ସାଇରଙ୍ଗ ଯାଏଁ ମୋଟ 51.38 କିଲୋମିଟର ଦୂରତା ବିଶିଷ୍ଟ ରେଳ ଲାଇନ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ମୋଟ 8200 କୋଟି ଟଙ୍କା। ନିର୍ମାଣ ହୋଇଛି 48ଟି ଟନେଲ, 55ଟି ବଡ଼ ବ୍ରିଜ୍ ଓ 87ଟି ମାଇନର ବ୍ରିଜ୍। ଲାଗିଛି 10 ବର୍ଷରୁ ଅଧିକ ସମୟ। ଏ ରେଳ ପ୍ରକଳ୍ପରେ ଭାରତୀୟ ଇଞ୍ଜିନିୟରିଂର ସର୍ବୋତ୍କୃଷ୍ଟ ପରାକାଷ୍ଠା ଦେଖିବାକୁ ମିଳିଛି। ପରିବେଶକୁ କ୍ଷତି ନ ପହଞ୍ଚାଇବା ସହିତ ଜୈବ ବିବିଧତାକୁ ଅକ୍ଷୁଣ୍ଣ ରଖିବା ଉପରେ ଗୁରୁତ୍ୱ ଦେଇଛି ରେଳ ବିଭାଗ।
ଭାରତୀୟ ଇଞ୍ଜିନିୟରଙ୍କ ଅଦ୍ଭୁତ ପରାକାଷ୍ଠା, ପାହାଡ଼ି ଇଲାକାରେ ପ୍ରତିକୂଳ ପରିସ୍ଥିତିରେ ସଫଳତା। ଦେଶ ସ୍ୱାଧୀନତାର 78 ବର୍ଷ ପରେ ଭାରତୀୟ ରେଳ ରଚିଛି ନୂଆ ଇତିହାସ। ମିଜୋରାମର ବୈରାବୀ ସାଇରାଙ୍ଗ ରେଳ ଲାଇନ୍ ନିର୍ମାଣରେ ଭାରତୀୟ ଇଞ୍ଜିନିୟର ଦେଖାଇଛନ୍ତି ଅଦ୍ଭୁତପୂର୍ବ ପରାକାଷ୍ଠା। ଉଚ୍ଚ ଉଚ୍ଚ ପାହାଡ଼ଗୁଡ଼ିକର ଘେରାବନ୍ଦୀର ରାଜ୍ୟ ହେଉଛି ମିଜୋରାମ। ପୂର୍ବରୁ ଏଠାରେ ଗମନାଗମନର ସୁବିଧା ପାଇବା କାଠିକର ପାଠ ଭଳି ରହିଥିଲା। ତେବେ 2014ରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ ସ୍ୱରୂପ ରେଳ ବିଭାଗ ଏଠାକୁ ପହଞ୍ଚିବାକୁ ପଣ କରିଥିଲା ବେଳେ ଏବେ ଏହା ପୂରଣ କରିବାକୁ ଯାଉଛି। ବୈରାବୀରୁ ସାଇରାଙ୍ଗ ମୋଟ 51.38 କିଲୋମିଟର ଦୂରତା ବିଶିଷ୍ଟ ରେଳ ଲାଇନ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ମୋଟ 8200 କୋଟି ଟଙ୍କା। ଲାଗିଛି 10 ବର୍ଷରୁ ଅଧିକ ସମୟ। ଏହି ରେଳ ଲାଇନ୍ରେ ରହିଛି 48 ଟନେଲ, 55ଟି ବଡ଼ ବ୍ରିଜ୍, 87ଟି ମାଇନର ବ୍ରିଜ୍। ପର୍ବତମାଳାରେ ଘେରା ପରିବେଶକୁ କ୍ଷତି ନ ପହଞ୍ଚାଇ ଜୈବ ବିବିଧତାକୁ ଅକ୍ଷୁଣ୍ଣ ରଖାଯିବା ଉପରେ ରେଳ ବିଭାଗ ବିଶେଷ ଧ୍ୟାନ ଦେବା ସହିତ ଟନେଲ ଓ ବ୍ରିଜ୍ ନିର୍ମାଣ କରିଛି। 51.38 କିଲୋମିଟର ଲମ୍ବା ବ୍ରଡ୍ ଗେଜ୍ ରେଳ ଲାଇନ୍ ନିର୍ମାଣ କରାଯାଇଛି। ଏଥିରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଟ୍ରେନ୍ ଚଳାଇବା ସମ୍ଭବ। ବୈରାବୀ ଏବଂ ସାଇରଙ୍ଗ ମଧ୍ୟରେ ହୋରଟୋକି, କୱାନପୁଇ ଏବଂ ମୁଆଲଖାଙ୍ଗ ଷ୍ଟେସନ ଅବସ୍ଥିତ। ଏହି ପ୍ରକଳ୍ପରେ ମୋଟ 48ଟି ସୁଡ଼ଙ୍ଗ ନିର୍ମାଣ କରାଯାଇଛି, ଯାହାର ମୋଟ ଲମ୍ବ 12.85 କିଲୋମିଟର। 55ଟି ବଡ଼ ସେତୁ ଏବଂ 87ଟି ଛୋଟ ସେତୁ, 5ଟି ରୋଡ୍ ଓଭର ବ୍ରିଜ୍ ଏବଂ 9ଟି ରୋଡ୍ ଅଣ୍ଡର ବ୍ରିଜ୍ ନିର୍ମାଣ ହୋଇଛି। ଏହି ପ୍ରକଳ୍ପର ମୂଲ୍ୟ ମୋଟ 8200 କୋଟି। ଏହାର ନିର୍ମାଣ ଦାୟିତ୍ୱ ଉତ୍ତର ପୂର୍ବ ସୀମାନ୍ତ ରେଳବାଇ ଉପରେ ନ୍ୟସ୍ତ ଥିଲା।
अगर आप यहाँ से सिलचर जाना चाहे तो आपको 170 किलोमीटर है सिलचर, यहाँ से आपको 24 घंटा लगेगा अभी, क्योंकि मानसून है, डेली कहीं ना कहीं लैंडस्लाइड होता है, रोड बंद तो आप कहीं का नहीं रहेंगे। तो बरसात के टाइम में लैंडस्लाइड, जाड़ा के दिन में बहुत ज़्यादा ठंडी हो, जिसके कारण लेबर लोग काम नहीं करता है। जितना भी लेबर है बाहर का है, यहाँ लोकल एक भी नहीं है। हाँ, लेकिन लोकल का यहाँ बहुत सपोर्ट मिला, हम लोग को किसी तरह का असुविधा नहीं हुआ लोकल साइड से। ये सबसे बड़ा प्लस पॉइंट है और जगह से। और ट्रेन चल जाने से ये बाज़ार में थोड़ा रौनक आएगा। अभी आप 1 किलो भिंडी खरीदने जाए बाज़ार में तो 250 से 300 पर किलो है, क्योंकि यहाँ पे उपज नहीं है, बाहर से लेके आके बेचना पड़ता है। ट्रेन आएगी तो ट्रांसपोर्टेशन का रेट घटेगा, जिसके कारण ये बाज़ार बढ़िया बाज़ार बन जाएगा।
ପୂର୍ବୋତ୍ତର ଭାରତର ବିକାଶକୁ ମିଳିବ ନୂଆ ଗତି। ଦେଶର ବିକାଶ ଯାତ୍ରାରେ ସାମିଲ ମିଜୋରାମର ଭାଗିଦାରୀ। 52 କିଲୋମିଟର ରେଲୱେ ଲାଇନରେ 4ଟି ଷ୍ଟେସନ ନିର୍ମାଣ ହୋଇଛି। ଏହି ଷ୍ଟେସନଗୁଡ଼ିକ ହେଉଛି ହଟୋକି, କନପୋଇ, ମୁଲଖୋନ, ସୌରାଙ୍ଗ। ଭାରତର ନର୍ଥ ଇଷ୍ଟ ବିକାଶରେ ପ୍ରଥମ ପାହାଚରେ ପାଦ ଥାପି ସାରିଛି ମିଜୋରାମର ଏହି ରେଲୱେ ଲାଇନ୍। 2009ରେ ଏହି ପ୍ରୋଜେକ୍ଟକୁ ସ୍ୱୀକୃତି ମିଳିଥିଲା ବେଳେ 2014ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଭାରତ ସରକାର। ରେଳ ଅଧିକାରୀଙ୍କ ଅନୁଯାୟୀ ମିଜୋରାମର ଭୌଗୋଳିକ ପରିସ୍ଥିତି ଯୋଗୁଁ ଏହି କାମ ବହୁତ ଚ୍ୟାଲେଞ୍ଜିଂ ରହିଥିଲା। ବର୍ଷରେ କେବଳ 4ରୁ 5 ମାସ ପାଇଁ ନିର୍ମାଣ ସମ୍ଭବ ହେଉଥିଲା। ଭାରୀ ମେସିନ୍ଗୁଡ଼ିକୁ ଛୋଟ ଛୋଟ ଅଂଶରେ ବିଭକ୍ତ କରାଯାଇ ସ୍ଥାନରେ ଏକତ୍ରିତ କରାଯାଇଥିଲା। ନିର୍ମାଣ ସାମଗ୍ରୀ ଆସାମ, ପଶ୍ଚିମବଙ୍ଗରୁ ଆଣିବାକୁ ପଡୁଥିଲା।
नहीं, देखिए, मिजोरम में ये जो एरिया है, ये आप देख सकते हैं कि काफ़ी लॉजिस्टिकल इशू है हमें काम करने के लिए। जो हम जिस लोकेशन में ये ब्रिज बना है, इस लोकेशन में सामान लाना, मशीन्स लाना, मैन पावर लाना काफ़ी चुनौतीदायक था। तो इस और साल में 3 से 4 महीने ही इस जहाँ में काम होता है। नॉर्मली दिसंबर से मार्च तक ही काम होता है, बाकी टाइम काम नहीं होता है, क्योंकि उसका जो रोड नेटवर्क है पूरा डैमेज रहता है। और ये 51 किलोमीटर का रेलवे लाइन बनाने के लिए हम लोग को अपना रोड नेटवर्क भी बनाना पड़ा है, जिसमें हम लोग का हैवी ट्रक्स विथ सीमेंट का लोड, रॉड का लोड, चिप्स का गार्डर्स लेके एक्चुअल साइट पर जहाँ पर ब्रिज या टनल्स बनना है वहाँ तक पहुँच सके। तो हम लोग लगभग 200 किलोमीटर के आसपास नया रोड बनाया है। 51 किलोमीटर रेल के लिए हमको 200 किलोमीटर रास्ता ही बनाना पड़ा, क्योंकि जब मेरा ट्रक को लाना है, सामान लाना है, इसीलिए। तो और एक इशू है जो लेबर है, लेबर हमें मोबाइल नेटवर्क या बाकी जो कम्युनिकेशंस नेटवर्क होता ज़रूरी है आजकल, वो नहीं है। इसके चलते लेबर्स लोग भी ज़्यादा दिन नहीं रहना चाहता है, तो वो भी 2-3 महीना 4 महीना बाद फिर हमको उसको भी रिप्लेस करना पड़ता है।
ବୈରାବୀ ସାଇରଙ୍ଗ ରେଳପଥ ସହିତ ଥିବା ରେଳ ସୁଡ଼ଙ୍ଗଗୁଡ଼ିକୁ ଆକର୍ଷଣୀୟ କାନ୍ଥ ଚିତ୍ରରେ ସଜ୍ଜିତ କରାଯାଇଛି, ଯାହା ଏହି କାର୍ଯ୍ୟକ୍ଷମ ଢାଞ୍ଚାକୁ ଶକ୍ତିଶାଳୀ ଦୃଶ୍ୟ ବର୍ଣ୍ଣନାରେ ପରିଣତ କରେ। ମିଜୋ ଲୋକଙ୍କ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଓ ପରିଚୟକୁ ପାଳନ କରେ। ଏହି କଳାତ୍ମକ ଅଳଙ୍କାରଗୁଡ଼ିକ ରେଳଯାତ୍ରାକୁ ସାଂସ୍କୃତିକ ଅଭିଜ୍ଞତାରେ ପରିଣତ କରିବ। ଏହି ରେଳ ପ୍ରକଳ୍ପ କଷ୍ଟକର ଭୂଖଣ୍ଡ ଏବଂ ଲଜିଷ୍ଟିକ୍ ଚ୍ୟାଲେଞ୍ଜକୁ ଦୂର କରିବ। ଏହାଦ୍ୱାରା ରେଳ ସଂଯୋଗୀକରଣ ଉନ୍ନତି ଆସିବ ଏବଂ ପରିବହନ ଖର୍ଚ୍ଚ ହ୍ରାସ ପାଇବ। ରେଳ ସଂଯୋଗୀକରଣ ଦ୍ୱାରା ଉନ୍ନତ ପରିବହନ ଏବଂ ସୁଗମତା ମାଧ୍ୟମରେ ମିଜୋରାମ ଲୋକମାନଙ୍କୁ ସିଧାସଳଖ ଲାଭ ପହଞ୍ଚାଇବାରେ ମଧ୍ୟ ସହାୟକ ହେବ। ପୂର୍ବରୁ ମିଜୋରାମର ରାଜଧାନୀ ଆଇଜଲକୁ କେବଳ ବିମାନ ମାଧ୍ୟମରେ ଯାଉଥିଲା ବେଳେ ଏବେ ରେଳଯାତ୍ରାର ସୁଯୋଗ ପାଇପାରିବେ ଯାତ୍ରୀ।
ମିଜୋରାମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ 51 ବା 52 କିଲୋମିଟରର ଯେଉଁ ରେଳ ଲାଇନ୍ ସଂଯୋଗ କରାଯାଇଛି ବୈରବୀ ଠାରୁ ସାଇରଙ୍ଗ ପର୍ଯ୍ୟନ୍ତ, ଏ 52 କିଲୋମିଟରର ରେଳ ଲାଇନ୍ ଭିତରେ ମୋଟ 48ଟି ଟନେଲ ରହିଛି ଏବଂ ଏହି ଟନେଲ ଗୁଡ଼ିକର ଯଦି ଆମେ ଦୂରତା ଦେଖିବା ତେବେ 12,853 କିଲୋମିଟରର କେବଳ ଟନେଲ ହିଁ ରହିଛି ଏ ରାସ୍ତାରେ। କାରଣ ପାହାଡ଼ ଯେଉଁ ପ୍ରକୃତି ବା ପ୍ରକୃତିର ସୌନ୍ଦର୍ଯ୍ୟରେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ସମ୍ପୂର୍ଣ୍ଣ ଅଞ୍ଚଳର ସୌନ୍ଦର୍ଯ୍ୟତାକୁ ଯେମିତି ନଷ୍ଟ ନ କରାଯାଇ ଏକ ପ୍ରକାର ସଂଯୋଗୀକରଣ କରାଯାଇପାରିବ, ଆଧୁନିକୀକରଣ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଇଥିଲେ ସରକାର। ଯାହାର ପ୍ରତିଫଳନ ସ୍ୱରୂପ ଏଇ ଯେଉଁ ଟନେଲରେ ବର୍ତ୍ତମାନ ଆମେ ଅଛୁ, ଯାହାକୁ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 1 କିଲୋମିଟର ଲମ୍ବର ଏ ଟନେଲଟି ରହିଛି, ଯାହାକି ଅନ୍ୟତମ ଏକ ସର୍ବବୃହତ ଟନେଲ ହିସାବରେ ଏଠି ପରିଗଣିତ ହେଉଛି। ମିଜୋରାମରେ ଯେଉଁ ଟନେଲ ଗୁଡ଼ିକ ରହିଛି, ମୋଟ ପାଖାପାଖି 48ଟି ଟନେଲ ନିର୍ମାଣ କରାଯାଇଛି ଏ ସମ୍ପୂର୍ଣ୍ଣ ପ୍ରୋଜେକ୍ଟରେ। କେବଳ ଗୋଟିଏ କାରଣ ରହିଛି ଯେ କିଭଳି ଭାବରେ ଜୈବ ବିବିଧତାକୁ ନଷ୍ଟ କରାଯିବ ନାହିଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖାଯିବ ଏବଂ ଯେଉଁ ଲୋକାଲ ଲୋକମାନେ ରହିଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ ଯେମିତି ରେଳର ଭରପୁର ଉପଯୋଗ କରିପାରିବେ ଏବଂ ତାଙ୍କର ମାଲ ପରିବହନ, ଜିନିଷ ପରିବହନ। ଯେହେତୁ ଏଠାରେ ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ପ୍ରମୁଖ ଚାଷ ହିସାବରେ କଦଳୀ, ସପୁରୀ, ବାଉଁଶ ଏଇଭଳି ଭାବରେ ଚାଷ ଉପରେ ସେମାନେ ନିର୍ଭର କରି ବଞ୍ଚିଥାନ୍ତି। ଏ ପାର୍ବତ୍ୟାଞ୍ଚଳର ଏଇ ଯେଉଁ ଲୋକମାନେ ବା ପାହାଡ଼ି ଲୋକମାନେ, ଏମାନଙ୍କ ଜୀବନ ରେଖା ସହିତ ରେଳକୁ ସଂଯୋଗ କରିବା ପାଇଁ ଏଭଳି ଗୋଟିଏ ଗୋଟିଏ ପଦକ୍ଷେପ ରେଲୱେ ପକ୍ଷରୁ ଗ୍ରହଣ କରାଯାଇଛି। ମିଜୋରାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।